ହାତରେ ହାତୁଡି, କରତ ଆଉ କେଇ ଖଣ୍ଡ ବାଉଁଶ। ମନରେ ଅସମ୍ଭବକୁ ସମ୍ଭବ କରିବାର ଜୋସ୍। ସବୁ ପ୍ରତିବନ୍ଧକକୁ ଏଡାଇ ଗାଁ ଲୋକେ ଓ ପ୍ରବାସୀ ଫେରନ୍ତା ମିଳିମିଶି ତିଆରି କରିଛନ୍ତି ଅସ୍ଥାୟୀ ବାଉଁଶ ପୋଲ। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାକୁ ଆଂଶିକ ସମାଧାନ କରିବା ପାଇଁ ଅଣ୍ଟା ଭିଡିଛନ୍ତି। ଗଂଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୋରିସିଙ୍ଗା ଗାଁ ଲୋକଙ୍କ ପାଇଁ ଦୁଃଖ ପାଲଟିଥିଲା ଧନେଇ ନଦୀ। ନଦୀ ଉପରେ ଅସ୍ଥାୟୀ ବାଉଁଶ ପୋଲ ତିଆରି କରି ଜୀବିକା ନିର୍ବାହ କରିବା ପାଇଁ ମନ ବଳାଇଛନ୍ତି ପ୍ରବାସୀ ଫେରନ୍ତା।
ଆମେ ଭାବିଥିଲୁ ଯେ ଗାଁ ଗଲା ପରେ ଆମକୁ କିଛି ଗାଁରେ ଆମର ଯେଉଁ ବିଲବାଡ଼ି ଅଛି, ଯାହା କିଛି ସେଥିରେ ଆମେ ପରିପୋଷଣ ହଉ ବୋଲି। କିନ୍ତୁ ଆମେ ଦେଖିଲୁ ଯେ ଆମର ଏ ଯେଉଁ ନଦୀ ଏପଟେ ଜମିମାନେ ଅଛି, ଆମର ଅଜା ବାପା ଏମାନେ ସବୁ ଯାଇକରି ସେଠି ଯେଉଁ କାମ କରୁଥିଲେ, ତାଙ୍କୁ ଯିବା ଆସିବା ପାଇଁ ହେଲେ କୌଣସି ସୁବିଧା ମିଳିଲାନି। ପ୍ରବାସୀମାନେ ଏକାଠି ହୋଇ ତାଙ୍କ ସହିତ ସହଯୋଗ କରି ଗୋଟେ ଅସ୍ଥାୟୀ ରୂପରେ ଗୋଟେ ବାଉଁଶ ପୋଲ ନିର୍ମାଣ କରିଛନ୍ତି।
ଦେଖିଲେ ଆମର ପ୍ରବାସୀ ଭାଇମାନେ ଏ ପୋଲ ତିଆରି କରିକିରି, ଏ ପୋଲକୁ ଦେଖିଲେ ଆଜ୍ଞା, ଏ ପୋଲକୁ ଦେଖିଲେ ଯେତେ ମନ ଉତ୍ସାହିତ ହେଉଛି ଆଉ ତା ତ ବହୁତ ଆନନ୍ଦ ଲାଗୁଛି। ତଥାପି ଆମେ ସରକାର ପାଖରେ ବିନୋଦନ କରୁଛୁ ଯେ ଏମିତିକି ପାକା ପୋଲଟିଏ ମିଳିଥାନ୍ତା।
ଏବେ କିନ୍ତୁ ଗାଁ ଲୋକଙ୍କୁ ଜୀବନକୁ ବାଜି ଲଗାଇ ନଦୀ ପାର ହେବାକୁ ପଡ଼ିବନି। କରୋନା କାଳରେ ଭାଙ୍ଗି ନ ପଡ଼ି ନିଜସ୍ୱ ଉଦ୍ୟମରେ ତିଆରି କରିଛନ୍ତି ଅସ୍ଥାୟୀ ପୋଲ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ହୋଇଥିଲେ ବି ପ୍ରଶାସନ ଶୁଣିନଥିବା ଅଭିଯୋଗ ହୋଇଛି। ସେପଟେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରି ଭିଟାମାଟିରେ ଚାଷ କରି ପେଟ ପୋଷିବାକୁ ଆଶା ରଖିଥିବା ପ୍ରବାସୀଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ଗାଁ ଲୋକେ ମଧ୍ୟ ଉପକୃତ ହୋଇଛନ୍ତି।
ଧନେଇ ସେପଟେ ଆମର ଜମି ଥିଲା, ଆମେ କିଛି କରିପାରୁନଥିଲୁ, କିନ୍ତୁ ଆମେ ସେ ପଟକୁ ଯାଇପାରୁନଥିଲୁ ପାଣି ଯୋଗୁଁ। ଏବେ ବାଉଁଶ ଖୁଣ୍ଟିରେ କରିକିରି ଆମେ ଯାହାହେଲେ ଖୁସିରେ ସେପଟକୁ ଯିବା ଆସିବା କରିପାରୁଛୁ।
ଏକାଠି ହେଲୁ, ପ୍ରଭାତୀ ଭାଇମାନଙ୍କୁ ଆମେ ସହଯୋଗ କରିବା ଯୋଗୁରୁ ଆଜି ଗୋଟେ ପୋଲରେ ତିଆରି କଲୁ। ପୋଲରେ ତିଆରି କରିବା ଯୋଗୁରୁ ଲୋକମାନେ ଆଜି ସେପଟେ ଯାଇକରି ଚାଷବାସ କରି ଆଜ୍ଞା ସେଠି ପଶୁ ପୋଷଣ ହେଉଛି। ନାଳ ଡେଇଁବା ଯୋଗୁରୁ ଆମର 30 ବଣ ଭୂମି ଅଛି, ସେତିକ ପୋଲଟା ଯୋଗୁରୁ ଆମେ ଆଜ୍ଞା ପ୍ରତିପୋଷଣ ହେବୁ ଏବେ।
ବାଉଁଶ ପୋଲ ଏବେ ସେମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ସହାୟକ ହେବ। ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।